ଗତ କିଛି ଦିନ ଧରି କନ୍ଧମାଳ ଜିଲ୍ଲା ସାରା ଲାଗି ରହିଛି ତୁହାକୁ ତୁହା ବର୍ଷା। ଫଳରେ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହେବା ସହ ଘର ଭିତରେ ପାଣି ପଶିବା, କଚା ଘର ଭାଙ୍ଗିବା, ରାସ୍ତା ଓ କଲଭର୍ଟ ଧୋଇ ହୋଇ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେବା ଭଳି ଖବର ଅଛି। ଏପଟେ ମଙ୍ଗଳବାର ଦିନବେଳେ ମୂଷଳଧାରାରେ ବର୍ଷା ଫୁଲବାଣୀ ସହର ସମେତ ଗ୍ରାମାଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ତେବେ ନିହାତି ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ସମ୍ଭବ ଟିଭି ଓଡ଼ିଆ ପ୍ରତିନିଧି କନ୍ଧମାଳରୁ ମନୋଜ କୁମାର ସାହୁ। ତେବେ ମନୋଜ, ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ଯେଉଁ ଦେଖାଯାଇଛି ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିଛି ଆଉ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ବର୍ଷାକୁ ନେଇ, ମନୋଜ?
ଦେଖନ୍ତୁ ଦିଲେଶ୍ୱର, ଲଘୁଚାପ ଜନିତ ଲଗାଣ ବର୍ଷାରେ ଗାଁଠୁ ସହର ସବୁଠି ସଙ୍ଗୀନ ପରିସ୍ଥିତି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡିଛି। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ନଦୀ ନାଳ ଜଳସ୍ତର ବୃଦ୍ଧି ପାଇବା ସହ ବିଭିନ୍ନ ସ୍ଥାନରେ ପୋଲ ଧୋଇ ହୋଇଯାଇଥିବା ବିଚ୍ଛିନ୍ନ ହୋଇପଡିଛି, ତାହା ବି ମଧ୍ୟ ଦେଖିବାକୁ ମିଳିଛି।
ମନୋଜ, ଆହୁରି ଏକ ଚିତ୍ର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଯୋଉ ଅଞ୍ଚଳର କଥା ଆପଣ କହୁଛନ୍ତି, ସେ ଅଞ୍ଚଳରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସ୍କୁଲ ଗୁଡିକ ଛୁଟି ଘୋଷଣା କରାଯାଇଥିବାର ଶୁଣାଯାଉଛି, କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ଦେଖାଯାଉଛି। ଛାତ୍ରଛାତ୍ରୀମାନେ ସ୍କୁଲରେ ଅଛନ୍ତି ନା ନାହିଁ?
ନାଇଁ, ବର୍ତ୍ତମାନ ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ବର୍ତ୍ତମାନ ସ୍କୁଲ ଛୁଟି ଯୋଗୁ ଛାତ୍ରଛାତ୍ରୀ ବିଦ୍ୟାଳୟ ଯାଇନାହାନ୍ତି। କିନ୍ତୁ ଏପଟେ ଲଗାଣ ବର୍ଷାରେ ଅନେକ ବନ୍ଧ ଜଳସ୍ତର ବୃଦ୍ଧି ପାଇବା ସହ ସହର ଦେଇ ଯାଇଥିବା ରାଜପଥରେ ବି ବର୍ଷା ଜଳ ଲହଡି ଭାଙ୍ଗୁଛି।
ଆଉ ମନୋଜ, ନିହାତି ଯୋଉ ଚିତ୍ର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ଅର୍ଥାତ୍ କୌଣସି ଜଳବନ୍ଦୀର ସମସ୍ୟା ଦେଖାଦେଇଛି ସେଠି ମନୋଜ, ସେ ଅଞ୍ଚଳରେ?
ହଁ, କନ୍ଧମାଳରେ ତ ଅନେକ ଅଞ୍ଚଳରେ ଏଇଭଳି ଦେଖିବାକୁ ମିଳିଛି। ଜଳବନ୍ଦୀରେ କୋଉଠି ତ କଲଭର୍ଟ ଭାଙ୍ଗି ଯାଇଛି ତ କୋଉଠି ଯୋଉ ରାସ୍ତାଘାଟରେ ପାଣି ଘେରରେ ରହିଛି।
ମନୋଜ, କେ ନୂଆଗାଁ ବ୍ଲକ ହଉ କିମ୍ବା ଫିରିଙ୍ଗିଆ କିମ୍ବା ବାଲିଗୁଡା, ତୁମୁଡିବନ୍ଧ ହଉ, କୋଟଗଡ଼ ହଉ କି ରାଇକିଆ ହଉ, ଟିକାବାଲିରେ ମଧ୍ୟ ସମାନ ଚିତ୍ର ଆସୁଛି। ସେଭଳି କଣ ସ୍ଥିତି କେମିତି ଅଛି ସେଇଠି? ବର୍ଷାର ସ୍ଥିତି ଟିକାବାଲି କଥା ଆମେ କହିବା ଯଦି, କେମିତି ଅଛି ସ୍ଥିତି ସେଠି?
ହଁ, ସେଇଠି ବି ପରିସ୍ଥିତି ସେମିତି ଏକା, ବର୍ଷା ତ ଲାଗି ରହିଛି ଆଉ ଯାହା ଫଳରେ ଯାତାୟାତ ବାଧାପ୍ରାପ୍ତ ହେଇଛି।
ଯଦି ଆମେ ସବୁବେଳେ ଚିନ୍ତା କରୁ ସାଲୁଙ୍କି ନଦୀ କଥା, ସାଲୁଙ୍କି ଯୋଉ ଡ୍ୟାମ ଅଛି, ସାଲୁଙ୍କି ନଦୀ ଡ୍ୟାମ ଉପରେ ବର୍ତ୍ତମାନ ସାଲୁଙ୍କି ଡ୍ୟାମର ସ୍ଥିତି କେମିତି ଅଛି?
ସେଇଟା ବି ସଙ୍ଗୀନ ପରିସ୍ଥିତି ଅଛି।